ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଉ ଲେଟ୍ କରିବେନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଦେଖନ୍ତୁ ସାଙ୍ଗମାନେ, ମୋ ପାଖରେ ଗୋଟେ ଲେମ୍ବୁର ଯେଉଁ ଫାଳେ ରଖିଛି, ଆଉ ତାପରେ କ'ଣ କଲି, ମୋ ପାଖରେ କିଛି ଲବଙ୍ଗ ଅଛି, ଦେଖିପାରୁଥିବେ। ଆପଣମାନେ ଲବଙ୍ଗ ତ ପ୍ରାୟ ରଖୁଥିବେ ନା ଘର ଭିତରେ, ଆପଣମାନେ ଏମିତିକି ଏଇଠି ୟୁଜ୍ କରିପାରିବେ। କ'ଣ କରିବେ ନା, ଏଠି ଯେଉଁ ଲେମ୍ବୁ ଫାଳେ ନେଇଗଲି, ତାକୁ ହେଉଛି ଲେମ୍ବୁ ଗୁଡ଼ା ଫାଳେ ଯେଉଁ ରଖିଲି, ତାପରେ ଏକୁ ସବୁ ଆପଣ 4-5ଟା ଆପଣ ଲବଙ୍ଗ ନେଇକି ତାକୁ କ'ଣ କରିବେ ନା, ତା ଦେହରେ ଆପଣମାନେ ସେଟିଂ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପୁରା ସେଟ୍ କରିନେଲି, ଦେଖିପାରୁଥିବେ। ଏଇଟା ଗୋଟେ ବହୁତ ହି ବଢ଼ିଆ କାମରେ ଲଗେଇଦେବେ, କାହିଁକିନା ଆପଣମାନେ ଅଛି ଯେତେବେଳେ ଆପଣମାନେ ଫ୍ରିଜ୍ରେ ଜିନିଷ ସବୁ ରଖୁଛନ୍ତି କି ବ୍ୟାଡ଼୍ ସ୍ମେଲ୍ ଆସୁଛି, ବହୁତ ଦିନ ହେଇଗଲାଣି, ସେ ଫ୍ରିଜ୍ରେ ଖରାପ ହେଇଗଲାଣି, ପନିପରିବା ସବୁ ପଚିଯାଇଛି, ତା'ର ଗୋଟେ ବ୍ୟାଡ଼୍ ସ୍ମେଲ୍ ଆସୁଛନ୍ତି, ଆପଣମାନେ ଦେଖିନାହାନ୍ତି। ତେଣୁ ବ୍ୟାଡ଼୍ ସ୍ମେଲ୍କୁ ଦୂର କରିବା ହେଉଛି ଏଇ ଯେଉଁ ଲେମ୍ବୁର ଫାଳେ ଆଉ ଲବଙ୍ଗ, ଆକୁ ନେଇକି ଆପଣମାନେ କ'ଣ କରିବେ ନା, ସେ ଯେଉଁ ଫ୍ରିଜ୍ରେ ଆପଣମାନେ ଗୋଟେ ପ୍ଲେଟ୍ ଖାଲି ରଖୁଥିବେ ଯେଉଁଠି, ସେଇଠି ଆପଣମାନେ ରଖିଦେବେ। କାହିଁକିନା ଯେତେବେଳେ ଆପଣମାନେ ଖାଇବା ଜିନିଷ ସବୁ ରଖୁଛନ୍ତି, ତାକୁ ସବୁ ଢାଙ୍କିକି ରଖିବା ପାଇଁ ଚେଷ୍ଟା କରିବେ। ତାପରେ ମୁଁ ଦେଖନ୍ତୁ ଏଠି ରଖିଦେଲି, ମୋର ଲେମ୍ବୁ ଫାଳେ ରଖିଦେଲି, ଯେତିକି ଲବଙ୍ଗ ଥିଲା ତାକୁ ମୁଁ ଏଠି ସେଟିଂ କରିକି ରଖିଦେଲି। ଦେଖନ୍ତୁ, ଏଥିରେ ଆପଣମାନେ ଏମିତିକି 3-4 ଦିନ ପର୍ଯ୍ୟନ୍ତ ରଖିଦିଅନ୍ତୁ, ତାପରେ ଆପଣମାନେ ଚେଞ୍ଜ କରିପାରିବେ। ବହୁତ ବଢ଼ିଆ କାମ କରିବ। ଆପଣଙ୍କର ଯେତିକି ବ୍ୟାଡ଼୍ ସ୍ମେଲ୍ ଆସୁଥିବ ଫ୍ରିଜ୍ରେ, ଜମା ବି ଆସିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ତାପରେ ଯେ ନେକ୍ସଟ ଟିପ୍ସ ଦେଖନ୍ତୁ, ଚାର୍ଜରକୁ ନେଇ, ଚାର୍ଜର ତ ଆପଣ ଏଇ ପାର୍ଟଟା ଦେଖନ୍ତୁ, ମୋର ଏଇ ପାର୍ଟଟା ଏମିତି ଖାଲି ପଡ଼ିଥିଲା। ମୁଁ ଏଇଟାକୁ ବହୁତ ବଢ଼ିଆ ଟିପ୍ସ ଦେବି, ଏଇଥିରେ ଗୋଟେ କାମ ଲଗେଇଦେବି, କାହିଁକିନା ଏଇଟା ମୁଁ ଫୋପାଡ଼ିନି, ଏଇଟା ମୁଁ ରଖିଛି ଏମିତି ସାଇତିକି। ବେଳେବେଳେ କ'ଣ ହୁଏ ନା, ମୋବାଇଲ ଦେଖିବା ପାଇଁ ଆପଣମାନଙ୍କ ଷ୍ଟାଣ୍ଡ ସବୁଆଡ଼େ ତ ଆପଣମାନେ ଷ୍ଟାଣ୍ଡ ଖୋଜିଲେ ମିଳିବନି। ଯେତେବେଳେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣମାନେ ଏମିତିକି ଷ୍ଟାଣ୍ଡ କରିକି ଆପଣମାନେ ମୋବାଇଲକି ଆରାମସେ ଦେଖିପାରିବେ। ଯେଉଁଠି ଚାହିଁବେ ସେଇଠି ଦେଖିପାରିବେ। ପିଲାମାନେ ପାଠ ପଢ଼ୁଥିବେ, ସେଠି ବି ଆପଣମାନେ ଏମିତି ରଖିକି ଦେଖିପାରିବେ, କି ଆପଣମାନେ ଯଦି ରୋଷେଇ କରୁଛନ୍ତି, ସେଇଠି ବି ଆପଣମାନେ ରୋଷେଇ କରୁ କରୁ ଆପଣମାନେ ଅନ୍ କରିକି ଦେଖିପାରିବେ। ବହୁତ ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ, ଇଜି ଟିପ୍ସଟା ଆଉ ହେଲ୍ପଫୁଲ୍ ମଧ୍ୟ ସମସ୍ତଙ୍କ ପାଇଁ। ଦେଖନ୍ତୁ, ଏଇଭଳିଆ ଟିପ୍ସଟା ନିହାତି ଆପଣ ନିଅନ୍ତୁ, ସମସ୍ତଙ୍କ କାମରେ ଆସିବ। ଦେଖନ୍ତୁ, ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର, ସମସ୍ତେ ବି ଜାଣିବା ଦରକାର। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋର ଏଠି କୋବିକି ନେଇକି, ଫୁଲକୋବି ଦେଖିପାରୁଥିବେ। ଆଜିକାଲି ଦେଖୁଥିବେ ବହୁତ ସାରା ଫୁଲକୋବି ତ ଘରକୁ ଆଣୁଥିବେ, ଶୀତ ଦିନରେ କୋବି ଗୁଡ଼ା ବହୁତ ସାରା ମିଳେ। ତେଣୁ ଆପଣମାନେ ଆଣୁଥିବେ ଯେତେବେଳେ, ତାର କ'ଣ ହୁଏ ନା, ପୋକ ଲାଗିଯାଏ। ତାର 2 ଦିନ ଯଦି ରଖିଦେଇଥିବେ ନା, ତା ଭିତରେ ସବୁ ଜାଲ ଭଳିଆ ହେଇକି ପୋକ ଲାଗିଯାଇଥିବ, ଆଉ ସେ ବଢ଼ିଆ ସେ ବାନ୍ଧିଥିବ ଫୁଲକୋବିଟା, ଆପଣ ଦେଖାଯାଏନି। ଆପଣ ଯେତେବେଳେ ଖୋଲିଦେବେ ନା, ସେ ପାଖୁଡ଼ା ଯାକ ସବୁ ଯାକ ପୋକ ତା ଭିତରେ ପଡ଼ିକି ରହିଥିବ। କିନ୍ତୁ ଯେତେ ପୋକ ନ ହେବା ପାଇଁ ଗୋଟେ କ'ଣ କରିବେ, ଗୋଟେ ବହୁତ ବଢ଼ିଆ ଗୋଟେ ଭିଡ଼ିଓଟେ ସେୟାର କରୁଛି ଆପଣଙ୍କ ସହିତ। କିନ୍ତୁ ଆପଣ କ'ଣ କରିବେ, ଯେତେବେଳେ ଆପଣମାନେ କୋବି ବହୁତ ସାରା ଆଣୁଛନ୍ତି, ଗୋଟେ ପଲିଥିନ୍ ତ ରଖୁଥିବେ, ତେଣୁ ଏମିତିକି ଆପଣମାନେ ଏମିତି ଦିଆସିଲି କାଠି ନେଇଯିବେ, ତାକୁ ଗୋଟେ କଟନ୍ କପଡ଼ା ଗୋଟେ ନେଇଯିବେ, ଯେଉଁଟାକି ଜାଲି କପଡ଼ା ନେବେ, ଯେଉଁଟାକି ତାର ଯେଉଁ ବ୍ୟାଡ଼୍ ସ୍ମେଲ୍ ଗୋଟେ ଥାଏନି କି ତାର ବାରୁଦର, ସେଇଟା ବାହାରକୁ ଆସିବା ଦରକାର। ଦେଖନ୍ତୁ, ମୁଁ ଏଠିକି ନେଇଗଲି ଗୋଟେ ପତଳା କପଡ଼ା, ଯେଉଁଟାକି ମୋର ଏଇଟା ହେଉଛି ପତଳା, ଏକଦମ ପତଳାଟେ। ଆଉ ସେ ତାପରେ କ'ଣ ନା, ରବର ବଣ୍ଡ ତାକୁ ନେଇକି ସେଟ୍ କରିଦେଲି। ଦେଖନ୍ତୁ, ଏବେ ସେଟ୍ କରିଦେବେ, ତାକୁ ଭଲସେ ଏମିତିକି ଖୋଲିଦେବେ। ଖୋଲି ସାରିଲା କ'ଣ ହୁଏ ନା, ତାକୁ ଏମିତିକି ତାର ବାସ୍ନାଟା ତ ବାହାରକୁ ବାହାରି ପଡ଼ିବ। ତାପରେ ଏଇଟା କ'ଣ କରିବେ ନା, ଯେ ଯେଉଁ ଆପଣମାନେ ଯେଉଁ କୋବି ରଖୁଛନ୍ତି ପଲିଥିନ୍ରେ, ଏମିତି କୋବିଟାକୁ ପଲିଥିନ୍ରେ ଏମିତି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ରଖିଦେଲି, କୋବିଟାକୁ ପଲିଥିନ୍ରେ ରଖିଦେବେ। ତାପରେ ମୁଁ ଯେଉଁ ପୁଟୁଳିଟା ବନେଇଥିଲି, ସେଇଟାକୁ ୟା ଭିତରେ ରଖିଦେବି। ଦେଖନ୍ତୁ, ଆରାମସେ ରହିଲା। ରହିଲା ପରେ ଆପଣ ଦେଖୁଥିବେ, ତାକୁ ଭଲସେ ଗଣ୍ଠି ପକାଇଦେବେ, ଯେମିତି ଆପଣଙ୍କର ଫାଙ୍କା ରହିବ। ଫାଙ୍କା ରହିଲେ ହିଁ ଆପଣମାନେ ଜାଣିପାରିବେ ଯେ ତା ଭିତରେ ଯେତେବେଳେ ପୋକ ଯେତେବେଳେ ଯିବାକୁ ବାହାରିବ, ଜମା ବି ଯିବେନି, କାହିଁକିନା ତାକୁ ଗୋଟେ ବାସ୍ନାଟେ, ଗୋଟେ ବ୍ୟାଡ଼୍ ସ୍ମେଲ୍ଟା ତାକୁ ଲାଗିବ ଯେ ସେ ପୋକ ଜମା ବି ଆପଣଙ୍କର କୋବି ଭିତରେ ପଶିବେନି। ବହୁତ ବଢ଼ିଆ ଟିପ୍ସଟା, ସମସ୍ତଙ୍କ ପାଇଁ ୟୁଜଫୁଲ୍ ହେବ, ହେଲ୍ପଫୁଲ୍ ହେବ ମଧ୍ୟ। ସମସ୍ତେ ଜାଣିବା ଦରକାର ଏଇ ଟିପ୍ସଟା। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ସମସ୍ତଙ୍କୁ ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଏଠି ଯେଉଁ ଗ୍ରାଇଣ୍ଡର ଜାର୍ର ଯେଉଁ ମସଲା ଜାର୍ଟା ଅଛି, ଦେଖିପାରୁଥିବେ। ଏଇଟାକୁ ନେଇକି ଗୋଟେ ବଢ଼ିଆ ଟିପ୍ସ ଦେବେ। ଆପଣ ଦେଖୁଥିବେ, ସେ ଜାର୍ର ଯେଉଁ କଭରଟା ଲାଗିଛି, ସେଇଟା କ'ଣ ନା ତା ରବର ଲାଗିଛି। ବେଳେବେଳେ କ'ଣ ହୁଏ ନା, ସେ ରବରଟା ଢିଲା ହେଇଯାଏ, ଯେଉଁଟାକି ଆପଣମାନେ ମସଲା ବାଟୁଥିବେ, ସେଇଟା ହେଉଛି ପୁରା ଟାଇଟ୍ ହେଇକି ରହିବନି। ଆପଣ ଗୋଟେ ଟାଇଟ୍ ହେବା ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେବେ। ଆପଣଙ୍କ ପାଖରେ ତ ରବର ବ୍ୟାଣ୍ଡ ଥିବ ନା? ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ରବର ବ୍ୟାଣ୍ଡ ରଖୁଥିବେ। ମୋ ପାଖରେ ଅଛି ଯେଉଁ ଟାଇପ୍ର, ଏମିତିକି ଆହୁରି ମୋଟା ଯଦି ଅଛି, ଆପଣ ଏଇଠି ବି ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ପାଖରେ ଏମିତିକି ଥିଲା ବଡ଼ଟେ, ତାହେଲେ ମୁଁ ତାକୁ ଏଠି କ'ଣ କରିବି ନା, ଏଠି ସେଟିଂ କରିଦେବି ସେ ରବର ଉପରେ କି ରବର ଉପରେ ଭଲସେ ସେଟିଂ କରିଦେବେ, ଯେମିତି ରବରଟା ପୁରା ଟାଇଟ୍ ହେଇକି ରହିବ। ଆପଣଙ୍କର ସେ ଯେଉଁ ମସଲା କପଟା ଖସି ଯାଉଥିଲା ନା, ଜମା ବି ଖସିବନି। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ କାମ କରିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ବହୁତ ହି ଭଲ ଲାଗିଥିବ। ସବୁ ଗୃହିଣୀମାନେ ଏଇ ଟିପ୍ସଟା ଜାଣିବା ଦରକାର। ଯେତେବେଳେ ଆପଣମାନଙ୍କର ଏମିତି କଭର୍ ସବୁ ରବରଟା ଛିଡ଼ି ଯାଇଛି କି ଆପଣଙ୍କର ଢିଲା ହେଉଛି, ତାହେଲେ ଆପଣମାନେ ଏଇରକମ ରବର ସେଟ୍ ଦେଇକି ସେଟିଂ କରିକି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ରଖିଦେବେ, ତାକୁ ଦେଖିବେ ଟୋଟାଲ୍ ଆପଣଙ୍କର ଖସିବନି। ଆପଣ ଏମିତିକି ନଇଁଦେବେ ସୁଦ୍ଧା ତଥାପି ଆପଣଙ୍କ ଦେଖୁଛନ୍ତି ଖସିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯେ ନେକ୍ସଟ ଟିପ୍ସ ଦେଖନ୍ତୁ, ଘଡ଼ିକି ନେଇ ମାନେ ହାତ ଘଣ୍ଟାକୁ ନେଇକି ଦେଖନ୍ତୁ, ହାତ ଘଣ୍ଟାରେ ମୋର ଏଠି ଯେଉଁ ଫିତାଟା ଲାଗିବା କଥା ନା, ସେଇଟା ହିଁ ନାହିଁ। ସେଇଟା ମାନେ କ'ଣ, ମାନେ ବେଳେବେଳେ କ'ଣ ମାନେ ଏମିତିକି ଖୋଜିବାକୁ ପଡ଼େ, ଆପଣ ହଜି ଯାଇଥିବ କି ଆପଣଙ୍କର ଛିଡ଼ି ଯାଇଥିବ। ସେତେବେଳେ ଆପଣମାନେ ଯେତେବେଳେ ପିନ୍ଧିବାକୁ ଚାହୁଁଥିବେ, କେମିତି ପିନ୍ଧିବେ, ଆପଣଙ୍କ ସହିତ ସେୟାର କରିଦେଉଛି। ବହୁତ ଇଜି ଟିପ୍ସଟା ଦେବି। ଯେତେବେଳେ ଆପଣଙ୍କର ଫିତା ନାହିଁ, ଛିଡ଼ି ଯାଇଛି, ଆପଣ ତ ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରୁ ଆଣିପାରିବେନି, କିନ୍ତୁ ଆପଣମାନେ ଯେତେବେଳେ ଦରକାର ହେବ ସେତେବେଳେ କ'ଣ କରିବେ, ରବର ବ୍ୟାଣ୍ଡ ନେଇଯିବେ। ଆପଣଙ୍କ ପାଖରେ ଯେକୌଣସି କଲର୍ର ଅଛି ଘଡ଼ି, ଧର ଅଛି ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଆପଣମାନେ ରବର ବ୍ୟାଣ୍ଡ ଏଠି ୟୁଜ୍ କରିପାରିବେ। ରବର ବ୍ୟାଣ୍ଡଟାକୁ ମୁଁ ତାକୁ ଡବଲ୍ କରିଦେଲି। ତାପରେ ଆରାମସେ ଆପଣମାନେ ଏମିତିକି ଫିତାଟା ଲଗେଇଦେବେ। ଲଗେଇ ସାରିକି ଆପଣମାନେ ଏମିତି କଭର୍ କରିନେବେ। ଦେଖନ୍ତୁ, ପୁରା ସେଟିଂ ହେଇ ରହିଗଲା। ଆପଣଙ୍କୁ ଫିତା ଆଉ ଦରକାର ପଡ଼ିବନି। ପରେ ଆପଣମାନେ ଫିତା କିଣିପାରିବେ, କିନ୍ତୁ ଇମର୍ଜେନ୍ସିରେ ଆପଣମାନେ ଏମିତିକି ଲଗେଇକି ବାହାରକୁ ଯାଇପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ସାଙ୍ଗମାନେ, ସବୁ ଟିପ୍ସ ତ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, thanks for lovely support. Bye, take care, God bless you. ନମସ୍କାର।